ଲିଫ୍ଟରେ ଚାପି ହୋଇ ରୋଗୀଙ୍କ ମୃତ୍ୟୁ ଘଟଣାରେ ଭଦ୍ରକ ମେଡିକାଲ ପରିସରରେ ଦୀର୍ଘ 5 ଘଣ୍ଟା ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲିଫ୍ଟରେ ଚାପି ହୋଇ ମୃତ୍ୟୁବରଣ କରିଥିବା ମହିଳାଙ୍କ ମୃତଦେହକୁ ଲିଫ୍ଟରୁ ବାହାର କରିବାକୁ ଦେଇନଥିଲେ ତାଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାର ଲୋକେ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଘଟଣାର ହେବ ତଦନ୍ତ। ଘଟଣାରେ ଯେଉଁମାନେ ଅବହେଳା କରିଥିବେ ସେମାନଙ୍କ ବିରୋଧରେ ବି ବିହିତ ପଦକ୍ଷେପ ନିଆଯିବ। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା ସହିତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କାର ସହାୟତା ଘୋଷଣା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା ରହିଛି।
ମେଡିକାଲ ସିଫ୍ଟ ହେଇଥାନ୍ତା, ଏ କଥା ଉଠିଥାନ୍ତା କି? ଆଜି ଆପଣଙ୍କ ସାମ୍ନାରେ ଏତେ ବଡ଼ ମେଡିକାଲ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମାଜ ଦାୟୀ ଏଇ ପାଇଁ। ଆପଣମାନେ ଆଜି ବର୍ଷେ ହେଲାଣି ମେଡିକାଲ ଯାଉନି, କେତେ ଥର ଦେଖେଇଲେଣି ଟିଭିରେ, କେତେ ଥର କଲେଣି, କ୍ୱେଶ୍ଚନ୍ କଲେଣି, ଆପଣମାନେ ବି କରୁନାହାନ୍ତି। ଏଠି ସାଧାରଣ ଆପଣମାନଙ୍କ ସେତିକି ଦାୟୀ, କାରଣ ଆପଣମାନଙ୍କ କର୍ତ୍ତବ୍ୟ ଅଛି ଏ କଥା ଉଠେଇବା ପାଇଁ। କାହିଁକି ଉଠୁନି? ଆପଣ ସରକାର ଦଳର ନେତା ମନ୍ତ୍ରୀ ଆସୁଛନ୍ତି, ରିଭ୍ୟୁ କରୁଛନ୍ତି, କାହିଁ ଆପଣ ପଚାରୁନାହାନ୍ତି?
ଲିଫ୍ଟର ଅଚଳାବସ୍ଥା ଯୋଗୁଁ ସେ ଲିଫ୍ଟରେ ଚାପି ହୋଇ ତାଙ୍କର ଦେହାନ୍ତ ଘଟିଛି। ନିଶ୍ଚିନ୍ତ ସ୍ୱାଭାବିକ, ଯେଉଁ ଜୀବନଟି ଯାଇଛି ତାକୁ ତ ଆମେ ଫେରାଇ ପାରିବୁ ନାହିଁ, ଯେଉଁ ମୂଲ୍ୟବାନ ଜୀବନଟି ଯାଇଛି, କାରଣ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆଉ ତାଙ୍କ ପରିବାର ବର୍ଗ ନିଶ୍ଚିନ୍ତ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥିଲେ, ଯେଉଁ ଆଜି ହସ୍ପିଟାଲ ପରିସରରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ଜିଲ୍ଲା ପ୍ରଶାସନ ଏବଂ ଆମେମାନେ ଏଠାରେ ଉପସ୍ଥିତ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଏବଂ ସମବେଦନା ଜଣାଇଥିଲୁ ଏବଂ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛୁ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ଯେମିତି ନ ଘଟୁ।
ନିଶ୍ଚିତ ଭାବରେ ମୁଁ କହିବି ଏଇଟା ନିନ୍ଦନୀୟ ମଧ୍ୟ। ତାର କାରଣ ହେଉଛି ଏଇ ଘଟଣାଟି ହୁଏତ ଯଦି ଟିକେ ମାନେ ଲିଫ୍ଟର ସୁବ୍ୟବସ୍ଥା ହେଇପାରିଥାନ୍ତା, ସେଇଟା ହୁଏତ ଆଭଏଡ଼ କରାହେଇପାରିଥାନ୍ତା। ତେଣୁ ସେଇଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଛି ବୋଲି ଆମେ ପ୍ରାଥମିକ ଆକଳନ କରିଛୁ। ମୁଁ ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରିଛି। ସେମାନେ ଇମିଡ଼ିଏଟଲି ଦେଖିବେ ଯେ କାହିଁକି ଏଇଟା ହେଲା ଏବଂ କେଉଁ କେଉଁମାନେ ରେସ୍ପନ୍ସିବଲ୍, ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ।